ରାଜଧାନୀରେ ଗୋଟିଏ ଦିନରେ 30 ଜଣଙ୍କଠାରେ ଡେଙ୍ଗୁ ଚିହ୍ନଟ ହେବା ପରେ 421ରେ ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଡେଙ୍ଗୁ ୱାର୍ଡରେ 30 ଜଣ ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ଚାଲିଛି। ଡାକ୍ତରଖାନାରେ ପ୍ରତିଦିନ 8ରୁ 10 ଜଣ ଡେଙ୍ଗୁ ରୋଗୀ ଆଡମିଟ୍ ହେଉଛନ୍ତି। ସବୁ ରୋଗୀଙ୍କୁ ଆଡମିଟ୍ ହେବାକୁ ପଡୁନାହିଁ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ଯେଉଁ ରୋଗୀମାନଙ୍କର ବ୍ଲଡ୍ ପ୍ଲେଟଲେଟ୍ 40,000 ତଳକୁ ରହୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଆଡମିଟ୍ କରାଯାଉଛି। ଖୁବ୍ ଶୀଘ୍ର ଏହା କମିଯିବ ବୋଲି ଆଶା କରାଯାଉଛି। ଯେଉଁ ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ ଠିକ୍ ନାହିଁ କିମ୍ବା ଲୋକେ ସଚେତନ ନାହାନ୍ତି, ସେହି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି। ତେଣୁ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ଥିବା ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ବିଏମ୍ସି। ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ଅଞ୍ଚଳରେ ବିଏମ୍ସି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଘର ଘର ବୁଲି ସଚେତନ କରାଉଛନ୍ତି। ସେପରି ନାଳ ନର୍ଦ୍ଦମା ସଫେଇ, ଅଳିଆ ଆବର୍ଜନା ସଫେଇକୁ ଜୋରଦାର କରାଯାଇଛି।
ଘରେ ବି ସାଲାଇନ୍ ଲାଗିଛି। ଇଏ ହେଉଛି ଏକ ହୃଦୟ ବିଦାରକ ଦୃଶ୍ୟ ରହିଛି। ଘରେ ସାଲାଇନ୍ ଲାଗିଛି ଏବଂ ସାଲାଇନ୍ ଏଠୁ ଆପଣ ଅନୁମାନ କରିପାରୁଥିବେ କେଉଁ ଅବସ୍ଥାରେ ଏଠାକାର ଅଞ୍ଚଳ ଲୋକ ଅଛନ୍ତି। ସେ ଅବସ୍ଥା ଉପରେ ବି ନଜର ଦେବାକୁ ଚାହିଁବି। ଇଏ ଝରକା ବାହାରେ ମୁଁ ଦେଖିବାକୁ ଚାହିଁବି, ଗୋଟେ ଅଫିସ୍ ରହିଛି। ଏମାନେ ଯେଉଁ କ୍ୱାର୍ଟରରେ ରହୁଛନ୍ତି, କ୍ୱାର୍ଟର ପାଖରେ ଅଫିସ୍ ରହିଛି। ଅଫିସ୍ ପାଖରେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଅଛି। ଯେହେତୁ ଏବେ ବିଭିନ୍ନ ଜାଗାରେ ଡେଙ୍ଗୁ ସମସ୍ୟା ଗୋଟେ ବଡ଼ ଚିନ୍ତାର କାରଣ ହେଲାଣି, ମୁଣ୍ଡ ବିଥାର କାରଣ ହେଲାଣି, ତାରି ଭିତରେ ବିଏମ୍ସି ପକ୍ଷରୁ ବି ଆଜି ବଡ଼ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଡୋର୍ ଟୁ ଡୋର୍ ସେମାନେ ଘୁରୁଛନ୍ତି, ବୁଲୁଛନ୍ତି ଏବଂ ତାରି ଭିତରେ କିନ୍ତୁ ଡେଙ୍ଗୁ କମିବାର ନାଁ ଧରୁନାହିଁ। ଭାଇ, ମ୍ୟାଡ଼ାମଙ୍କର କେବେ ପ୍ରଥମ ଡେଙ୍ଗୁ ରୋଗରେ ସେ ଆକ୍ରାନ୍ତ ହେଲେ? ପୂର୍ବରୁ ଆପଣଙ୍କ ପୁଅ ଆକ୍ରାନ୍ତ ଥିଲେ। ଏବେ ହସ୍ପିଟାଲ ନହେଲେ ଆପଣ ଘରେ କାହିଁ ପକାଇଛନ୍ତି?
ହାରାହାରି 10 ଦିନ 12 ଦିନ ତଳେ ସାନ ପୁଅକୁ ଜ୍ୱର ଆସିଥିଲା। ଆମେ ଟେଷ୍ଟ କଲା ପରେ 2 ଦିନ ପରେ, ଦେଢ଼ ଦିନ ପରେ ଜାଣିଲୁ ଯେ ଡେଙ୍ଗୁ ଆକ୍ରାନ୍ତ। ଆମେ ଟ୍ରିଟମେଣ୍ଟ କରିଥିଲୁ। ସାନ ପୁଅର କମିଲା ପରେ ବଡ଼ ପୁଅକୁ ଆକ୍ରାନ୍ତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ବି ବଡ଼ ପୁଅ ଅସୁସ୍ଥ ଅଛି। ଏବେ 25 ତାରିଖରୁ ମୋ ସ୍ତ୍ରୀଙ୍କୁ ବି ଜ୍ୱର ଆସିଥିଲା। ଆମେ ଯେତେବେଳେ ଟେଷ୍ଟ କଲୁ, 26 ତାରିଖ ରିପୋର୍ଟ ଆସିଲା ଯେ ଡେଙ୍ଗୁ ଅଛି ବୋଲି ଏବଂ ତାପରେ ଟ୍ରିଟମେଣ୍ଟ ଚାଲିଥିଲା। ଆମେ ନେଇକି ବି ଯାଇଛୁ, କାଲି ବି ହସ୍ପିଟାଲ ଯାଇଥିଲେ, ଆଜି ଆସିକି ଆମେ ଆଣିଛୁ। ଆମେ ଭୟରେ ବି ରହିଛୁ, କାରଣ ଯେହେତୁ ହସ୍ପିଟାଲ ଗଲେ ଆର୍ଟିଫିସିଆଲ ଟେଷ୍ଟ କରିବାକୁ ପଡ଼ୁଛି, ଅନ୍ୟାନ୍ୟ ଜିନିଷ କରିବାକୁ ପଡ଼ୁଛି ଏବଂ ଗୁଡ଼ାଏ ଡିମାଣ୍ଡ କରୁଛନ୍ତି, ସେଥିଲାଗି ଆମେ ଯାଇପାରୁନୁ। କଥା ହେଉଛି ଏଇ ଅବସ୍ଥାରେ ଅଛି ଯେଉଁ ମହାମାରୀ ସମୟରେ ଯେତେବେଳେ ଲୋକଙ୍କ ପାଖରେ ପଇସା ପତ୍ର ନାହିଁ, ଏଠି ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଡେଙ୍ଗୁ। ଆଉ ଏହାର ମୁଁ କ'ଣ କହିବି ଏ କଥାକୁ।
ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଡେଙ୍ଗୁ ଭଲ ପାଣିରେ ହୁଏ। ତେବେ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ପାଖାପାଖି 400 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ମୁଖ୍ୟ କାରଣ କ'ଣ ରହୁଛି ଯାହାଫଳରେ ଏତେ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି? ଆପଣ ପରିବାର ଦୁଇ ଜଣ ହେଇସାରିଲେଣି।
ଆଜ୍ଞା, ଆମେ ତ ସାଇଣ୍ଟିଷ୍ଟ ନୁହଁ, ସେ ବାବଦରେ ଆମେ ଡାକ୍ତର ବି ନୁହେଁ। ସେଇ ବାବଦରେ ଆମର ସ୍ୱାସ୍ଥ୍ୟ ବାବଦରେ, ସେ ସ୍ୱାସ୍ଥ୍ୟ ବିଭାଗ ବାବଦରେ ଆଇଡ଼ିଆ ନାହିଁ। ସେ ସ୍ୱଚ୍ଛ ପାଣି କେଉଁଠି ନର୍ଦ୍ଦମା ପାଣି କଥା ହେଉଛି। ଆମେ ଲକ୍ଷ୍ୟ କରୁଛୁ ଯେ ଯେଉଁଭଳି ଭାବରେ ଆମେ ଏଠି ପାଖାପାଖି 25 ବର୍ଷ ହେଲା ମୁଁ ଏଠି ରହିଲିଣି, ଯେଉଁଭଳି ଭାବରେ ମଶା ଧୂଆଁ ଗାଡ଼ି ଆସୁଥିଲା, ବୁଲୁଥିଲା, ଆଉ ଦେଖିବାକୁ ମିଳୁନି। ସେ ଯେଉଁ ଟ୍ରାକ୍ଟର ଧୂଆଁ, ଯେଉଁ ଏଡ଼େ ମୋଟର ଧୂଆଁ ବାହାର କରି ଯାଏ, ଆମେ ସେଇ ଆକ୍ରାନ୍ତ କେବେ ହେଇନଥିଲୁ, ସେଇଥିଲାଗି ଫାର୍ଷ୍ଟ ଟାଇମ୍ ହେଇଛୁ। ପାଖାପାଖି ଆମେ ଦେଖିବାକୁ ପାଉନୁ ଆଉ ସେ ମଶା ଧୂଆଁ ଗାଡ଼ି। ଆଚ୍ଛା, ବର୍ଷା ଦିନ ଆସିଲେ ଯେମିତି ଦେଖିଲେ ବର୍ତ୍ତମାନ ଏ ଡେଙ୍ଗୁ ହେଲା ପରେ ସଫେଇ ଚାଲୁଛି, ସେଇଭଳି ବର୍ଷା ଦିନ ଆସିଲେ ହିଁ ଏମାନେ ଡ୍ରେନ୍ ସଫା କରିବେ। ଏବେ ବି ଆପଣ ଦେଖିଲେ ନିଜେ ଡ୍ରେନ୍ କେଉଁଭଳି ଭାବରେ ଫୁଲ୍ ହେଇକି ରହିଛି, ଉପରେ ଆଣିକି ତାକୁ କୁଢ଼େଇକି ରଖିଦେଉଛନ୍ତି, ପୁଣି ସେଠି ବି ହେଉଛି। ତେଣୁ କେଉଁଠି ଏ ଡେଙ୍ଗୁ ବ୍ୟାପିଛି, କେମିତି ହେଇଛି, ଆମେ ସେ କଥା କହୁନୁ। ବର୍ତ୍ତମାନ ଘରେ ଘରେ ଆମେମାନେ ସମସ୍ତେ ୟା ଦ୍ୱାରା ପ୍ରଭାବିତ ହେଇଛୁ।
ଆଉ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସଫେଇ ହଉ, ଆଜି କାଲି ଗତକାଲି ଆମେ ଆସିଥିଲୁ।
କଥା କହୁଛି ଆଜ୍ଞା, ଆପଣମାନେ କଥା ଏଭଳି ମହାମାରୀ ସମୟରେ ଯେତେବେଳେ ଏଇଠି ଯେଉଁ ସବୁ ଗରିବ ଗୁରୁବା ରହିଛନ୍ତି, ଯେତେବେଳେ ଛୋଟ ମୋଟ ବେପାର କରି ବଞ୍ଚୁଥିଲେ, ସେ ବେପାର ଯେତେବେଳେ ତାଙ୍କର ବୁଡ଼ି ଯାଇଛି, ଆଜି ଗୋଟେ ଗୋଟେ ଘରେ ପେସେଣ୍ଟ ବାହାରିଲା ବେଳକୁ ହାରାହାରି 5000 ଟଙ୍କା ଟେଷ୍ଟରେ ଅନ୍ୟାନ୍ୟ ଖର୍ଚ୍ଚରେ ପଡ଼ିଯାଉଛି। ସେଥିଲାଗି ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ଏଇଠି ମାସ୍ ଆଗ ଟେଷ୍ଟିଂ କରାଯାଉ, ଫ୍ରିରେ ଟେଷ୍ଟ କରାଯାଉ, କ୍ୟାମ୍ପ ପକାଯାଉ ପୁରା ପ୍ଲେଣ୍ଟଲି, ପୁରା ଶୈଳଶ୍ରୀ ନୀଳାଦ୍ରି ଘରେ ଘରେ। ଆପଣମାନେ ଦେଖିଲେ ତ ଘରେ ସମସ୍ତଙ୍କ ଘରେ ପ୍ରାୟ 2 ଜଣ 3 ଜଣଙ୍କୁ ଆକ୍ରାନ୍ତ। ମୁଁ କେମିତି ଏପର୍ଯ୍ୟନ୍ତ ବଞ୍ଚି ମୁଁ ଜାଣିନି। ଆଟଲିଷ୍ଟ ମୋ ସ୍ତ୍ରୀର ଭଲ ହେଲା ପରେ ଯଦି ମୋତେ ହେବ, ମୁଁ ଠାକୁରଙ୍କୁ ବେଶୀ ଧନ୍ୟବାଦ ଦେବି।
ନୀଳାଦ୍ରି ବିହାର ଅଞ୍ଚଳର ଦୃଶ୍ୟ ରହିଛି। ପ୍ରତିଟି ଘରେ ଏବେ ଡେଙ୍ଗୁ ରୋଗୀ ଅଛନ୍ତି। ନିଶ୍ଚିତ ଆମେ ନିହାତି ଭାବେ ବିଏମ୍ସିକୁ ଅନୁରୋଧ କରିବୁ, ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ ଏଥିପ୍ରତି। ଏବଂ ଲୋକ ତ ସଚେତନ ନାହାନ୍ତି ସତ, କିନ୍ତୁ ଏ କାର୍ଯ୍ୟ ହେଉଛି ବିଏମ୍ସିର। ଯେହେତୁ ସରକାରୀ କଳ ଅଛି, ସରକାରୀର ବ୍ୟବସ୍ଥା ରହିଛି ଏବଂ ଏ ବ୍ୟବସ୍ଥା ଭିତରେ ଅନେକ ଲୋକମାନେ କାମ କରୁଛନ୍ତି, ତେଣୁ ସେ ଲୋକମାନଙ୍କୁ ନେଇକି ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଡେଙ୍ଗୁ ସମସ୍ୟାକୁ ଦୂରେଇ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ବିଏମ୍ସି ନେଇପାରିବ। ନିହାତି ଭାବରେ ପଦକ୍ଷେପ ନେବା ଦରକାର ରହିଛି। ନଚେତ୍ ଯେମିତି 2 ଦିନ ତଳେ ଗୋଟେ 15 ବର୍ଷ ଝିଅକୁ ତାଙ୍କ ଘର ଲୋକ ହରେଇଛନ୍ତି, ଏମିତି ଆଉ ଗୋଟେ ଚିତ୍ର ସାମ୍ନାକୁ ନ ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍।